News, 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 news.
ଥଣ୍ଡା ହେବା ଆଜ୍ଞା, ଡହ ଡହ ଗରମକୁ ଅହରହ ପାୱାର କଟ୍ରେ ମଣିଷ ପୁରା ସିଝିକି ସନ୍ତୁଳା ହେଇଗଲାଣି, ଦିହ ହାତରେ ଘିମିରି। ଆପଣ କହିବେ ମହାନଦୀରେ ତ ଆଉ ପାଣି ନାହିଁ, ଶୁଖିଲା ବାଲି, ଘରେ ବି ଲାଇନ୍ କଟି ଯାଉଛି ଯେ ଏସି ଚାଲୁ ନେଇ, ଥଣ୍ଡା କେମିତି ହେବ? କହିଦେଲ ଖାଲି ଗବର ଗବର ହେଇକିରି। କିଅ ପାଣି ନଥିଲେ କ'ଣ ଆମେ ଥଣ୍ଡା ହେଇପାରିବୁ ନାହିଁ? ଥଣ୍ଡା ହେବା ଲାଗି ଆମ ପାଖେ ଅନ୍ୟ ବନ୍ଦୋବସ୍ତ ଅଛି। କ'ଣ ସେ ବନ୍ଦୋବସ୍ତ? ଚନ୍ଦନ ଲେପ। ବୋପା ହୟ, ଆମେ କ'ଣ ଥଣ୍ଡା ହେବା? ଏଠି ତ ଥଣ୍ଡା ହେବାକୁ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସାର୍ ଆଇଲେ, ଆଉ ଚନ୍ଦନ ମାଖି ହେଲେ ଦିହ ମୁଣ୍ଡ ଥଣ୍ଡା। ଯାହା କୁହନ୍ତୁ ଆଜ୍ଞା, ଇଏ ନେତାଙ୍କୁ ପାରି ହେବନି। ତେଣେ ମହାନଦୀରେ ପାଣି ନାହିଁ ବୋଲି ନିଜ ଦଳିଆ ଲୋକ ଗର୍ଜି ଗର୍ଜି ତଟି ଶୁଖେଇ ଦେଲେ, ଏପଟେ ମନ୍ତ୍ରୀ ମହୋଦୟ ଚନ୍ଦନ ବୋଳି ଥଣ୍ଡା ହେଉଛନ୍ତି। ନନା ଭଲ କି ବୋଳ, ହଁ ଭାଇନା ଆଗ ଥଣ୍ଡା ହୁଅନ୍ତୁ, କଥା ବୁଝୁନା। ନେତା ଥଣ୍ଡା ରହିଲେ ସିନା ଜନତା ଥଣ୍ଡା ରହିବେ। ତା ଛଡ଼ା ଭାଇ ବିଜେଡ଼ିରେ ହେଲେ ପାଣିପାଗ ଯେମିତିଆ ଗରମ, ଥଣ୍ଡା ଟିକେ ନ ରହିଲେ ଗେମ୍ ପ୍ଲାନ୍ କେମିତି କରିବ? ଆପଣ ଦେଖିଲେନି କର୍ଣ୍ଣାଟକ ଶାସକ କଂଗ୍ରେସର ଗେମ୍ ପ୍ଲାନ୍ ଅଭାବରୁ କର୍ଣ୍ଣାଟକରେ ବିଜେପି କେମିତିଆ ବାଜି ମାରିନେଲା। ନନା ଇଆଡ଼େ ଆସ, ଇଆଡ଼େ ଟିକେ ଆସ। ଥଣ୍ଡା ହେବାକୁ ଆଉ କିଏ ଆଇଲେଣି ତମେ ଦେଖିଲେଣି ନା ନାଇଁ? ବୁନୁ ଭାଇ ଆମର ସ୍ମାର୍ଟ ମେୟର, ସେ ଥଣ୍ଡା ହେବେ। ନନା ବୁନୁ ଭାଇକୁ ଅଧିକା ଚନ୍ଦନ ମାଇଲେଣି, ଥରେ ମାଇଲେ ପୁଣି ଆଉ ଥରେ ମୁହଁରେ ବୋଳିଲେଣି। ଅବଶ୍ୟ ନନା ବି ଠିକ୍ ଜାଣିଛନ୍ତି, ୟାଙ୍କୁ ଥଣ୍ଡା ରଖିବା ଆଗ ଲୋଡ଼ା ଲୋ ମୋ ବୋଉ। ମେୟର ଥଣ୍ଡା ରହିଲେ ସିନା ରାଜଧାନୀର ବାଟେ ଘାଟେ ସରକାରୀ ଜାଗାରେ ଯେତେ ମନ୍ଦିର ସବୁ ଗଢ଼ି ଉଠିଛି ସେଗୁଡ଼ା ସୁରକ୍ଷିତ ରହିବ। ହେଲେ ଆମେ ବୁଝିପାରୁନୁ ବୁନୁ ଭାଇ ଆମର ଚନ୍ଦନ ମାରି ଥଣ୍ଡା ହେବା କି ଲୋଡ଼ା? କିଏ ସେ ତ ଆଚାର୍ଯ୍ୟ ବିହାର ନହେଲେ ଜୟଦେବ ବିହାର ଆଡ଼େ ଘେରାଏ ମାରି ଆଇଲେ ଆପେ ଥଣ୍ଡା ହେଇଯିବେ। କ'ଣ କେମିତି କ'ଣ? ଗଲା କାଳ ବୈଶାଖୀ ବର୍ଷାରେ ଆପଣ ତ ଏରିଆ ଅବସ୍ଥା ଦେଖିଥିବେ, ମନେ ନାହିଁ? ଦେଖନ୍ତୁ ମୋ ବୋଉ, ଯେଉଁ ସୁଅ ଯେଉଁ ପାଣି ମହାନଦୀକୁ ବାଟିଦେବ ଇଏ। ସତରେ ଭାଇ, ଏଠି ଯେଉଁ ଭଳିଆ ପାଣି ବୁନୁ ଭାଇ ଇଆଡ଼େ ଘେରିଆ ମାରି ଆଇଲେ ଥଣ୍ଡା କ'ଣ ସନ୍ନିପାତ ହେଇଯିବ। ଆଉ ବ୍ୟସ୍ତ ହୁଅନ୍ତୁନି, ଆମ ସ୍ମାର୍ଟ ମେୟର ଭାରି ପାରଙ୍ଗମ, ସେ ଆପାତତଃ ଏଗୁଡ଼ା ସବୁ ଠିକ୍ କରିଦେବେ। ଆଉ ଯଦି ବି ଠିକ୍ ନ କରିପାରିଲେ ତାହେଲେ ଆପଣ ଆଉ ଗୋଟେ ଟର୍ମ ତାଙ୍କୁ ମେୟର କରିଦେଲେ ସେ ସବୁ ସିଓର କରିଦେବେ ବୋଲି କଥା ଦେଉଛନ୍ତି। ଏ କଥା ଛାଡ଼ନ୍ତୁ, ଏଥିରେ କିଛି କଥା ନାହିଁ। ଏ ଚନ୍ଦନ ଭିତରେ ଜମା ବର୍ଷା ପାଣିକୁ ଆପଣ ପୁରାନ୍ତୁ ନାହିଁ। ଦେଖନ୍ତୁ ବୁନୁ ଭାଇଙ୍କ ପାଖରେ ଆମ ବିଜେଡ଼ି ଛାତ୍ର ନେତା ଚିନ୍ମୟ ସାହୁ ଭାଇ ବି ଆମର ଅଛନ୍ତି, ସେ ଚନ୍ଦନ ଲେପି ହେଲେଣି। ଅବଶ୍ୟ ଭାଇ ଆମର ବନ୍ଦ ଆଉ ଆନ୍ଦୋଳନରେ ବହୁତ ତାତୁଛନ୍ତି। ତାପରେ ଯୁବନେତା ଆମର, ସେ ଦେହରେ ଗରମ ରକ୍ତ। ଶୁଣାଯାଉଛି ପୁଣି କୁଆଡ଼େ ଚିନ୍ମୟ ଭାଇକୁ ଆମର ଆଗାମୀ ନିର୍ବାଚନ ବେଳକୁ ବିଧାୟକ ଟିକଟ ମିଳିପାରେ, ଲୋକେ କଥାବାର୍ତ୍ତା କରୁଛନ୍ତି। ସେଇ ଯୋଗୁଁ ଭାଇ କେମିତିଆ ମେୟରଙ୍କ ପାଖେ ପାଖେ ରହୁଛନ୍ତି ଆପଣ ଦେଖୁଥିବେ। ଆରେ ରହିଲେ ରହିଲେ, ଇଆଡ଼ୁ କିଏ ଗୋଟେ ଆସିକି ଅଶୋକ ଭାଇନାକୁ ମୁଣ୍ଡିଆ ମାଇଲେ। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଥଣ୍ଡା ହେବାକୁ ଆଇଛନ୍ତି। ହେଲେ ଭାଇ ଇଏ ଯେଉଁ ଗରମ ଲୋକ, ନନାଙ୍କ ଧାପେ ଚନ୍ଦନ ୟାଙ୍କୁ ଅଣ୍ଟିବ ନାହିଁ। ନନା ଭଲ କି ଚନ୍ଦନ ବୋଳ, ସାର୍ ଆମର ଭାରି ଗରମ ରୁହନ୍ତି। ଦେଖୁନାହାନ୍ତି ଅତୀତରେ କେତେ ହାତ ଗୋଡ଼ ଚଳେଇଛନ୍ତି। ଅବଶ୍ୟ ଏଠି ଗୋଟେ କଥା କହିବାକୁ ଚାହିଁବୁ, ପ୍ରଶାନ୍ତ ଭାଇ ଆମର ଆଉ ଆଗ ଭଳିଆ ନାହିଁ ରେ ବାପା, ସେ ବିଲକୁଲ ଥଣ୍ଡା ହେଇଗଲାଣି, ହରେ ରାମ ହରେ କୃଷ୍ଣ ମୋଡ଼ରେ। ମୁଁ କ'ଣ କହୁଥିଲି? ହଁ, ପ୍ରଶାନ୍ତ ବାବୁ ଆମର ଆଜି ଏକଦମ ଥଣ୍ଡା ମୁଣ୍ଡରେ ଅଛନ୍ତି। ହଁ, ଯାହା ତ ହରେ ରାମ ହରେ କୃଷ୍ଣ ହେଉଛି, ତା ସାଙ୍ଗରେ ଚନ୍ଦନ ସାଙ୍ଗରେ ମଲ୍ଲି ବାସନା, କୋଉ ଲୋକ ଥଣ୍ଡା ନ ହେବ? ବନ୍ଧୁ, ଏଠି ରାଜଧାନୀ ଏକାମ୍ର ଚନ୍ଦନ ମହୋତ୍ସବ ଚାଲିଛି, ଆଉ ସେଠିକି ଆମ ନେତା ଆଇଛନ୍ତି ଆଉ ଚନ୍ଦନ ଲେପି ହେଉଛନ୍ତି। ଏ ଭାଇ ଆମର ସେଗୁଡ଼ା କରିବାର ନାହିଁ, ଆମେ ଅନ୍ୟତ୍ର ଯିବା।
News, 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 news.